ମୁକ୍ତି, ମୁକ୍ତି, କ'ଣ ଭାବୁଛୁ ତୁ ତ ନିଜକୁ? ଆଜି ଆଦିଙ୍କୁ ବଞ୍ଚେଇକି ତୁ ତାଙ୍କ ମନରେ ଜାଗା କିଣି ନବୁ? ସମସ୍ତେ ଯେତେବେଳେ ତୋ ପରିଚୟ ଜାଣିବେ, କ'ଣ ଉତ୍ତର ଦବୁ ସେତେବେଳେ? ଆଜି ଯାଏଁ ତୁ କୋଉଠି ଥିଲୁ? ଆରେ କହ।
ତୋ ଡ୍ରାମା ସରିଗଲା? ତୋ ଡ୍ରାମା ଯଦି ସରିଗଲା, ତୁ ଯୋଉ ବାଟରେ ଆସିଥିଲୁ ସେଇ ବାଟେ ବାଟେ ପଳା। ତୋ ମନରେ ଥିବା ଭୟଟା ନା ତୋ ଫେସ୍ରୁ କ୍ଲିଅର ଜଣା ପଡ଼ିଯାଉଛି। ଆଉ ବାକି ରହିଲା ତୋ ଭିତରେ ଭୟଟା କ'ଣ ତୁ ଜାଣିଛୁ? ଆଗରୁ ତୁ ଭଲ ପାଇବା ଫାଇଟ୍ରେ ମୁକ୍ତିଠୁ ହାରୁଥିଲୁ, ଆଉ ଏବେ ଭଲ ପାଇବା ଫାଇଟ୍ରେ ମୋଠୁ, ମାନେ ଅମ୍ବିକାଠୁ ହାରିବୁ। ଆଉ ଗୋଟେ କଥା, ତତେ ବା ସେ ପୁରା କହିସାରିଛନ୍ତି କି ସେ ତତେ ନୁହଁ ମତେ ଭଲ ପାଆନ୍ତି ବୋଲି। ତାପରେ ବି ଏତେ ସାରା ଘମଣ୍ଡ। ତୁ ସିନା ତୋ ରାସ୍ତାରୁ ମୁକ୍ତିକୁ ହଟେଇ ଦେଲୁ, ହେଲେ ଏ ଅମ୍ବିକା ତୋ ପାଖରୁ ତୋ ଭଲ ପାଇବାକୁ ଛଡ଼େଇ ଆଣିବ।
ମୁକ୍ତି, ଆଜି ତତେ ଛାଡ଼ିବିନି ମୁଁ, ତତେ ଶେଷ କରିକି ହିଁ ରହିବି।
ନତାଶା, ତୁ ତ ହଦ ପାର କରନି।
ବାବା, କମାଲ କମାଲ। ଯିବା ବର୍ତ୍ତମାନ ମେଣ୍ଟର୍ସ ମାନଙ୍କ ପାଖକୁ। ଅନନ୍ୟା।
ମୋତେ ଲାଗିଲା ଯେମିତି ଆମେ ଡିସ୍କସ୍ ବି କରୁଥିଲୁ କି ତମେ ଜଷ୍ଟ ଡାଇଲଗ୍ ଘୋଷି ଦେଇଛ, କହିଦେଲ, ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ନେକ୍ସଟ ଟାଇମ୍ ଅଧିକ ଟାଇମ୍ ନେଇକି ଅଧିକ ବେଟର୍ ପ୍ରିପେୟାର କର, ଭଲ ହେବ। ଆଉ ଶିଖିବ ଧୀରେ ଧୀରେ, ଆଉ କରିଲେ ହିଁ ଶିଖିବ। All the best.
Practice ଦରକାର, ନୋ ଡାଉଟ୍। ଆକ୍ଟିଂ ଛୋଟ କଥା ଜମା ବି ନୁହଁ, ବଟ୍ ଫର୍ଷ୍ଟ ଟାଇମ୍ ହିସାବରେ ଭଲ କରିଛ। ପ୍ରାକ୍ଟିସ୍ କଲେ ବହୁତ ଭଲ ହେଇପାରେ।
ପୁରା ଡାଇଲଗ୍ ମନ ପକେଇ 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 ହିଁ କହୁଥିଲ, ଆକ୍ଟିଂ ହିଁ କରୁନଥିଲ ଦି ଜଣ ଯାକ। ଆଉ ଟିକେ ଭଲରେ ପ୍ରିପେୟାର ହୁଅ, ଆଉ ଟିକେ ସିରିୟସଲି ନେଇଯାଅ।
ଏତେ ବି ତମେ ଖରାପ କରିବ ବୋଲି ମୁଁ ଏକ୍ସପେକ୍ଟ କରୁନଥିଲି। ଆଟଲିଷ୍ଟ ଟିକେ ତ ଏଫର୍ଟ ଦେଇଥାନ୍ତା ତ ବେଟର୍ ହେଇପାରିଥାନ୍ତା। ଡାଇଲଗ୍ ଘୋଷିକି ନ କହି ଯଦି ମୁଡ଼ଟା ବି ବୁଝି ଯାଇଥାନ୍ତା, ଡାଇଲଗ୍ ଭୁଲ ଭାଲ ହେଲେ ଚଳିଥାନ୍ତା, ବଟ୍ ଆଟଲିଷ୍ଟ ସମସ୍ତେ ତୁମ ମୁଡ଼ଟା ବୁଝିପାରିଥାନ୍ତେ ଯେ ତୁମେ କ'ଣ କହିବାକୁ ଚାହୁଁଛ।
ଅଭିନୟ ଚେଷ୍ଟା କରିଛ କରିବା ପାଇଁ, ତେଣୁ ଆଉ ଟିକେ ଏଫର୍ଟ ଦେଇ ଚେଷ୍ଟା କର। ନିଶ୍ଚିତ ତୁମକୁ ଯେଉଁ ମେଣ୍ଟରମାନେ ଯାହା କହିଲେ, ସେମାନେ ଆଉ କହିବାକୁ ସୁଯୋଗ ପାଇବେନି।
ଚେଷ୍ଟା ଭଲ ଥିଲା। ରଜ ରାଜକୁମାରୀ ମଞ୍ଚରେ କେବଳ ନାଚ ଗୀତରେ ଆମେ ସୀମିତ ରହିପାରିବାନି। ଆମକୁ ଅଲରାଉଣ୍ଡର ହେବାର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୁଡ୍ ହେବାର ଅଛି, ରାଇଟ୍? ଯଦି ନିଜର କ୍ୟାରିୟରକୁ ଏଇଥିରେ ହିଁ ଆଗକୁ ବଢ଼େଇବାର ଅଛି, ତ ତୁମକୁ ବହୁତ ବହୁତ ଶିକ୍ଷା ଦରକାର, ବହୁତ ସାଧନା ଦରକାର। ନେକ୍ସଟ ଟାଇମ୍ ତୁମେ ବେଟର୍ କରିପାରିବ ବୋଲି ମୋର ଆଶା ଅଛି। All the best, both of you.
Thank you, ma'am.
Raja Rajkumari 2026।